ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ କିଛି ବି ଜିନିଷ ଖାଇବା ପୂର୍ବରୁ ବହୁତ କିଛି ସାବଧାନତା ଅବଲମ୍ବନ କରିଥାନ୍ତି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳା ଗର୍ଭାବସ୍ଥା ସମୟରେ ମୂଳା ଖାଇପାରିବେ କି ନାହିଁ, ଯଦି ଖାଇପାରିବେ ତାହେଲେ କେଉଁଭଳି ଭାବରେ ଏବଂ କେତେ ପରିମାଣରେ ଖାଇବେ, ମୂଳା ଖାଇବାର କ'ଣ ସବୁ ଫାଇଦା ଅଛି, କ'ଣ ସବୁ ମହିଳାଙ୍କ ପାଇଁ କ୍ଷତିକାରକ ହେଇପାରେ, ସେ କଥା ମଧ୍ୟ ଜାଣିବା। ତ ଚାଲନ୍ତୁ ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର, ସୋନମୁଣ୍ଡା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଛି ଏବଂ ଭିଡ଼ିଓକୁ ଆପଣ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓକୁ। ପ୍ରେଗନେନ୍ସି ସମୟରେ ଆପଣ କିଛି ବି ଜିନିଷ ଖାଇବା ପୂର୍ବରୁ ତା ଉପରେ ଆପଣ କିଛି ଷ୍ଟଡି କରିଥାନ୍ତି କି ଏଇ ଖାଇବାଟି ଆପଣଙ୍କ ଦେହ ପାଇଁ ଭଲ ହେବ କି ନାହିଁ, ଯଦି ହେବ ତାହେଲେ କେତେ ପରିମାଣରେ ଆପଣ ଖାଇପାରିବେ। ତାହେଲେ ଯଦି ଆଜି ଆମେ ମୂଳା କଥା କଥା ହେବା କି ମୂଳା ଆପଣ ଆପଣଙ୍କ ପ୍ରେଗନେନ୍ସି ସମୟରେ ଖାଇପାରିବେ କି ନାହିଁ, ତାହେଲେ ଆପଣ ଜାଣି ରଖନ୍ତୁ, ଆପଣ ଖାଇପାରିବେ ତ ନିଶ୍ଚିତ, କିନ୍ତୁ ସେଇଟା ଆପଣଙ୍କ ପାଇଁ ସୁରକ୍ଷିତ ହେବ କି ସୁରକ୍ଷିତ ହେବନି, ତାହେଲେ ଆପଣ ଜାଣି ରଖନ୍ତୁ କି ମୂଳା ଖାଇବା ପୂର୍ବରୁ ଆପଣଙ୍କୁ କିଛି କଥା ଧ୍ୟାନ ଦେବା ବହୁତ ଆବଶ୍ୟକ ହେଇଥାଏ, ନହେଲେ ସେଇଟା ଆପଣଙ୍କ ପାଇଁ ଫାଇଦା ହେବା ଜାଗାରେ ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ପ୍ରଥମେ ଆପଣ ଜାଣି ରଖନ୍ତୁ କି ମୂଳାରେ ବହୁତ ମାତ୍ରାରେ ମିନେରାଲ୍ସ ଏବଂ ଭିଟାମିନ୍ସ ଅଛି। ମୂଳାରେ ଆମେ vitamin A, vitamin B, vitamin C, iron, calcium, potassium, folate, zinc ଏବଂ ମାଙ୍ଗାନିଜ୍ ଭଳି ବହୁତ କିଛି ପୋଷକ ତତ୍ତ୍ୱ ପାଇଥାନ୍ତି।
ମୂଳାରେ ଯେଉଁ ଫୋଲେଟ୍ ରହିଛି, ସେଇଟା ଶିଶୁର ମାନସିକ ବିକାଶରେ ବହୁତ ସାହାଯ୍ୟ କରିଥାଏ।
ଏହା ସହିତ ଭିଟାମିନ୍ ସି ଏବଂ ଆଇରନ୍ ଆପଣଙ୍କ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗକୁ ଭଲ ଭାବରେ ତିଆରି କରିବା ପାଇଁ ସାହାଯ୍ୟ କରିଥାଏ ଏବଂ ଆଉ ଯେକୌଣସି ବି ଭିଟାମିନ୍ସ ଏବଂ ମିନେରାଲ୍ସ ଅଛି, ସେ ସବୁ ଜିନିଷ ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ଶିଶୁ ପାଇଁ ବହୁତ ଲାଭଦାୟକ ହେଇଥାଏ। ଗର୍ଭାବସ୍ଥା ସମୟରେ ଯଦି ଆପଣ ମୂଳା ଖାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଏକ୍ସେସ୍ ୱେଟ୍ ବଢ଼ିବାର ଯେଉଁ ସମ୍ଭାବନାଟା ଥାଏ, ସେଇଟା ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଥାଏ। କାହିଁକିନା ମୂଳା ଖାଇବା ଦ୍ୱାରା ଜଣେ ମହିଳାଙ୍କର ପେଟ ବହୁତ ଜଲ୍ଦି ପୁରିଲା ପୁରିଲା ଟାଇପ୍ର ତାଙ୍କୁ ଫିଲ୍ ହେଇଥାଏ। ଏହାଛଡ଼ା ମୂଳାରେ କାର୍ବୋହାଇଡ୍ରେଟ୍ ଏବଂ ସୁଗାର ବହୁତ ମାତ୍ରାରେ ଥାଏ। ସେଥିଲାଗି ଆପଣ ମୂଳା ଅଧିକ ମାତ୍ରାରେ ନ ଖାଇକି ଗୋଟେ ଲିମିଟ୍ରେ ଆପଣ ଖାଆନ୍ତୁ। ମୂଳାରେ ଫାଇବର ବହୁତ ମାତ୍ରାରେ ଥାଏ, ଯେଉଁଟାକି ମହିଳାଙ୍କର ପେଟ ସଫା କରିବା ପାଇଁ ସାହାଯ୍ୟ କରିଥାଏ। ମୂଳା ଖାଇବା ଦ୍ୱାରା ଆପଣଙ୍କୁ ଯଦି ଡାଇବେଟିସ୍ ହେବାର ସମ୍ଭାବନା ଥିବ, ସେଟା ମଧ୍ୟ ବହୁତ ମାତ୍ରାରେ କମିଥାଏ। ଏହା ସହିତ ମୂଳା ମହିଳାମାନଙ୍କର ସ୍କିନ୍କୁ ଭଲ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆପଣ ପ୍ରତ୍ୟେକ ଦିନ ଯଦି ଅଳ୍ପ ଅଳ୍ପ ମାତ୍ରାରେ ମୂଳା ଖାଇବେ, ତାହେଲେ ସେଇଟା ଆପଣଙ୍କର ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଇମ୍ୟୁନ୍ ସିଷ୍ଟମ୍ ମାନେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳା ଯଦି ମୂଳା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ତାଙ୍କୁ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ହେଇଥାଏ। ମୂଳା ଖାଇବା ପୂର୍ବରୁ ଆପଣ ପ୍ରଥମେ ମୂଳାକୁ ଭଲ ଭାବରେ ଧୋଇକି ସଫା କରନ୍ତୁ ଏବଂ ତାପରେ ତାର ଚୋପା ଛଡ଼େଇକି ଆପଣ ଖାଇପାରିବେ। ଆପଣ ଚାହିଁଲେ କଞ୍ଚା ଖାଇପାରିବେ, ଭଜା ଭାଜି ଖାଇପାରିବେ, ନହେଲେ ମୂଳା ପରଟା ବନେଇ ଖାଇପାରିବେ। ଯେକୌଣସି ପ୍ରକ୍ରିୟାରେ ଆପଣ କରିକି ଖାଇପାରିବେ। ମନେ ରଖିବେ କି ଯଦି ଆପଣ ମୂଳାର ଭଜା କିମ୍ବା ଆଉ କୌଣସି ପ୍ରକ୍ରିୟାରେ ଯଦି ଆପଣ ବନେଇକି ଖାଉଛନ୍ତି, ସେଇଟା ବହୁତ ଭଲ ରହିବ କଞ୍ଚା ଖାଇବା ଅପେକ୍ଷା। କାହିଁକିନା କଞ୍ଚା ଖାଇବା ଦ୍ୱାରା ହୁଏତ ଆପଣଙ୍କ ପାଖକୁ କିଛି ଜର୍ମସ୍ ଯାଇପାରେ। ତ ସେଥିଲାଗି ଆପଣ କଞ୍ଚା ଖାଇବା ଠାରୁ ଆପଣ ଯଦି ବନେଇକି ଖାଇବେ କୌଣସି ପ୍ରକାରେ, ତାହେଲେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ତାଙ୍କ ଗର୍ଭାବସ୍ଥା ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ହେଇଥାଏ। ତ ସେଥିଲାଗି ଏହି ସମୟରେ ଗର୍ଭବତୀ ମହିଳା କ'ଣ ସବୁ ଖାଇବେ କିମ୍ବା ଖାଉଛନ୍ତି, ସେସବୁ ଜିନିଷ ଆରମ୍ଭ କରିବା ପୂର୍ବରୁ ତାଙ୍କୁ ସେ ବିଷୟରେ ବହୁତ କିଛି ଜିନିଷ ଜାଣିବା ଆବଶ୍ୟକ ହେଇଥାଏ କି ସେ ଜିନିଷ ତାଙ୍କ ପାଇଁ କେତେ ଭଲ, କେତେ ମାତ୍ରାରେ ସେ ଖାଇପାରିବେ, କେମିତି ଖାଇପାରିବେ। ତ ଆଜିର ଭିଡ଼ିଓରେ ଆପଣ ଜାଣିଲେ କି ଗର୍ଭାବସ୍ଥା ସମୟରେ ଜଣେ ଗର୍ଭବତୀ ମହିଳା ମୂଳା ଖାଇପାରିବେ, ଯେଉଁଟାକି ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ସେଥିରେ ବହୁତ ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଯେଉଁଟାକି ଗର୍ଭବତୀ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଫାଇଦା ଦେଇଥାଏ। କିନ୍ତୁ ଆପଣ ମନେ ରଖିବେ, ସବୁ ଜିନିଷ ଖାଇବାର ଗୋଟେ ଲିମିଟ୍ ଅଛି। ଆପଣ ଅଳ୍ପ ମାତ୍ରାରେ ପ୍ରତ୍ୟେକ ଦିନ ଯଦି ମୂଳା ଖାଇବାକୁ ଚାହିଁବେ, ତାହେଲେ ଖାଇପାରିବେ, କିନ୍ତୁ ଗୋଟେ ଦିନରେ ଆପଣ ଅଧିକ ମାତ୍ରାରେ ଖାଇବା ପାଇଁ ବିଲକୁଲ ବି ଚେଷ୍ଟା କରନ୍ତୁନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।